ବନ୍ଧୁଗଣ, ନମସ୍କାର। ଦେଶରେ ଯେତ୍କି ବି ସରକାରୀ ବ୍ୟାଙ୍କ ଚାଲୁଛେ, ସବୁ ସରକାରୀ ବ୍ୟାଙ୍କ ଭିତରୁ ରାଜା ବ୍ୟାଙ୍କ ହଉଛେ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ। ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆରେ ଯେନ୍ମାନେ ଚାକିରି କରୁଛନ୍, ସେମାନେ ନିଜକୁ ନିଜେ ଗୋଟେ ଗୋଟେ ରାଷ୍ଟ୍ରପତି ଭଳିଆ ଭାବୁଛନ୍। ସବୁଥିରୁ ଗ୍ରାମୀଣ ସ୍ତରରେ ଷ୍ଟେଟ ବ୍ୟାଙ୍କର ବ୍ରାଞ୍ଚ ଅଛି। ଯେତ୍କି ସରକାରୀ ଟଙ୍କା ସବୁ ଷ୍ଟେଟ ବ୍ୟାଙ୍କରେ ରହିଛି, ଯେତ୍କି ସରକାରୀ ତହବିଲ ଟ୍ରେଜେରୀର ପଇସା ସବୁ ଷ୍ଟେଟ ବ୍ୟାଙ୍କରେ ରହିଛି। ଷ୍ଟେଟ ବ୍ୟାଙ୍କର ଉପରେ ଦେଶର ଅଧିକରୁ ଅଧିକ ଲୋକ ନିର୍ଭର କରୁଛନ୍। କିନ୍ତୁ ଷ୍ଟେଟ ବ୍ୟାଙ୍କର ସର୍ଭିସ, ଷ୍ଟେଟ ବ୍ୟାଙ୍କର ସେବା ସବୁଥିରୁ ନିମ୍ନ ସ୍ତରର ଏବଂ ଲୋକଙ୍କର ତାଙ୍କର ସ୍ୱାର୍ଥର ସବୁବେଳେ ବିପରୀତ ଦିଗରେ ଯାଉଛି। ଆପଣ ଦେଖିବେ, ସମଗ୍ର ଭାରତବର୍ଷରେ ଏବଂ ସମଗ୍ର ଓଡ଼ିଶାରେ, ମୁଁ ସୋନପୁର ଜିଲ୍ଲାର କଥା କହିବାର ଲାଗି ଚାହୁଁଛେ, ଯଦି ଷ୍ଟେଟ ବ୍ୟାଙ୍କକେ କୌଣସି ଗୋଟେ ସାଧାରଣ ଲୋକ ପଶିଗଲା, ସତେ ଯେନ୍ତାକି ଗୋଟେ ମହାରାଜଙ୍କର ପାଖକେ ଗୋଟେ ପ୍ରଜା ପଶିଗଲା ଭଳିଆ ବ୍ୟବହାର ଦେଖସନ୍। ଏବଂ ଏ କଥା ଆପଣମାନେ ନିଜେ ହୃଦବୋଧ କରିଛନ୍। ଆଉ ମୁଁ ଏ କ୍ଷମା ମାଗିକିରି କହୁଛେ, ଷ୍ଟେଟ ବ୍ୟାଙ୍କ କର୍ମଚାରୀ ବନ୍ଧୁମାନଙ୍କର ସମସ୍ତେ ସମାନ ନୁହେଁ, କିନ୍ତୁ ଏବେ ଟିକେ ଟିକେ ସୁଧୁରି ବସୁଛନ୍ ୟଙ୍ଗ ଜେନେରେସନ ଆସିଲା ପରେ। ଏବଂ ଆମେ ଆଶା ପୋଷଣ କରୁଛୁ ଆଗାମୀ ଦିନରେ ବି ୟଙ୍ଗ ଜେନେରେସନ ଷ୍ଟେଟ ବ୍ୟାଙ୍କକେ ପଶିଲେନ ଏବଂ ଏଟାକେ ସୁଧାର କରିବେ। ଆଜି ଗୋଟେ ଘଟଣାକ୍ରମରେ ଆପଣ ଦେଖିବେ ଯେ ପ୍ରାୟ ATM ଗୁଡାକ ଷ୍ଟେଟ ବ୍ୟାଙ୍କର ଚାଲେ ନାହିଁ। କୌଣସି କେନ୍ ଅକ୍ଷର ଗୋଲ ନାହିଁ, ଧାଡ଼ି ଛାଟ ନାହିଁ। ଆପଣ ସେଦିନ ବଲାଙ୍ଗୀର ଯାଇଥିଲି ମୁଇଁ, ବଲାଙ୍ଗୀରର ଯୋଉଟେ ଷ୍ଟେଟ ବ୍ୟାଙ୍କର ATM କାଉଣ୍ଟରକେ ପଶିଲି, ପଇସା ବାହାରିଲା ନାହିଁ। "Take your card, take your card" ଲେଖିଲା। ଆଜି ପଇସାର ଆବଶ୍ୟକତା ପଡ଼ିଲା। ଆମର ସୋନପୁର ଜିଲ୍ଲା ସଦର ମହକୁମା ସୋନପୁରର ଷ୍ଟେଟ ବ୍ୟାଙ୍କରୁ 15 ମିଟର ଦୂରେ ଅଛେ ଆପଣଙ୍କର ଗୋଟେ ଷ୍ଟେଟ ବ୍ୟାଙ୍କ ATM। ସେନେ ଯୋଡ଼େ ମେସିନ୍ ବସେଇଛନ୍, ଦୁହିଟା ଚାଲବାର ନାହିଁ। ସେନୁ ଆଉ 50 ମିଟର ଆଗାଡ଼େ ଅଛେ ଗୋଟେ ଷ୍ଟେଟ ବ୍ୟାଙ୍କ ATM। ସେନକେ ଆପଣ ପଶିଯିବେ ବୋଲେ ସେନର ମେସିନ୍ ଚାଲବାର ନାହିଁ। ତାଙ୍କର ସାମ୍ନାରେ ଅଛେ ଏକ୍ସିସ୍ ବ୍ୟାଙ୍କ। ଏକ୍ସିସ୍ ବ୍ୟାଙ୍କର ATM ର ଧଡ଼ାଧଡ଼ ପଇସା ବାହାରୁଛି। ପାଖେ ଅଛି IDBI ବ୍ୟାଙ୍କ, ବ୍ୟାଙ୍କ ଅଫ ବରୋଦା, ଧଡ଼ାଧଡ଼ ପଇସା ବାହାରୁଛି। କିନ୍ତୁ ଆପଣ କୌଣସି ଷ୍ଟେଟ ବ୍ୟାଙ୍କର ATM କେ ଯିବେ, ହଇରାଣ ହେଇକିରି ଆସିବାଟା ସାର୍। ଇଆଡ଼େ ଫେର ବ୍ୟାଙ୍କ ନିୟମ କରିଦେଲା, ପାଞ୍ଚଟା ଟ୍ରାଞ୍ଜାକ୍ସନରୁ ଅଧିକ ଯଦି ଆପଣ କେନୁ କାଢ଼ବେ ବୋଇଲେ ଆପଣଙ୍କୁ ଫେର ସେଟା ଫାଇନ ପଡ଼ବା। ଯଦି ସୋନପୁର ଜିଲ୍ଲା ସଦର ମହକୁମାର ଅବସ୍ଥା ଏଇଟା, ଯଦି ବଲାଙ୍ଗୀର ଜିଲ୍ଲା ସଦର ମହକୁମା ବଲାଙ୍ଗୀରର ଅବସ୍ଥା ଏଇଟା, ତାହେଲେ ଆପଣ ଚିନ୍ତା କରନ୍ତୁ ବଲାଙ୍ଗୀରର ଖପରାଖୋଲ, ଲାଠୋର, ଆପଣଙ୍କର ସିନ୍ଧେକେଲାର ଅବସ୍ଥା କାଣା ହେଇଥିବା। ସୋନପୁରର ଆପଣ ଚିନ୍ତା କରନ୍, କୋଟ ସମଲେଇ, ସୁବଳିଆ, କମସରା, ଚାରଭଟା, ବାମଣୀ, ବଡ଼ଭୈର ଇଆଡ଼ର ଅବସ୍ଥା କାଣା ହେଇଥିବା, ରାଣୀସଟା, ମେଣ୍ଢାର ଅବସ୍ଥା କାଣା ହେଇଥିବା। ଆପଣ ଯଦି ଦେଖିବେ, ଗ୍ରାମୀଣ ମାନେ ଲୋକମାନଙ୍କୁ ଗ୍ରାମୀଣ ରୋଜଗାର ସୃଷ୍ଟି କରିବା ଲାଗି କେନ୍ଦ୍ର ସରକାର ଯେତ୍କି ବି ଯୋଜନା ବାହାର କରୁଛନ୍, ଅନ୍ୟ ବ୍ୟାଙ୍କ ମାନେ ସମସ୍ତେ କରୁଛନ୍, ଷ୍ଟେଟ ବ୍ୟାଙ୍କ କେ ଛାଡ଼ି। ଷ୍ଟେଟ ବ୍ୟାଙ୍କ କାହାକେ ଲୋନ ଦିଏ ନାହିଁ, ସେ ଖାଲି ପରେ ଡିପୋଜିଟ ନେବା, କାହାକେ ଲୋନ ଦିଏ ନାହିଁ। ଆପଣ ଗ୍ରାମୀଣ ରୋଜଗାର ସୃଷ୍ଟି କରିବାରେ ଯଦି ଦେଖିବେ, ତାହେଲେ ଷ୍ଟେଟ ବ୍ୟାଙ୍କର ସବୁଥିରୁ କମ ରେଟିଂ ଅଛି। ଏବେ ଗୋଟେ ମିଟିଂ ହେଇଥିଲା, କଲେକ୍ଟର ସାର୍ ଆସିଥିଲେ, ଆମର ଏପିକଲ ବାଲା ଡାକିଥିଲେ। ସେନେ କମ୍ପ୍ଲେନ ହଉଥିଲା ଯେ ଷ୍ଟେଟ ବ୍ୟାଙ୍କ ଗୋଟେ ବି ଆପଣଙ୍କର ଏଗ୍ରିକଲଚର ସେକ୍ଟରରେ ଲୋନ ଦେବା ଲାଗି ନାରାଜ। ଆମେ ଅନୁରୋଧ କରମୁ ଷ୍ଟେଟ ବ୍ୟାଙ୍କର ବନ୍ଧୁମାନଙ୍କୁ, ଯେନ୍ମାନେ ପୁରୁଣା ଅଛନ୍ ସେମାନେ କେବେ ନାଇଁ ସୁଧରନ୍, ସେମାନେ ତାଙ୍କର ଆଟିଚ୍ୟୁଡ ଛାଡ଼ନ୍ ନାହିଁ। କିନ୍ତୁ ଯେ ନୂଆ ଅଫିସର ଆସୁଛନ୍, ନ୍ୟୁ ଜେନେରେସନ ଆସୁଛନ୍, ୟଙ୍ଗଷ୍ଟାର ଆସୁଛନ୍, ସେମାନଙ୍କୁ ଆମେ ଅନୁରୋଧ କରବାର ଲାଗି ଚାହୁଁଛୁ, କମ ସେ କମ ଷ୍ଟେଟ ବ୍ୟାଙ୍କର କାୟାକଳ୍ପ ଟିକେ ବଦଳଉନ ଆଜ୍ଞା। ଏବେ ପ୍ରାଇଭେଟାଇଜେସନ ହେଇଗଲା ବ୍ୟାଙ୍କିଙ୍ଗ ସେକ୍ଟର। ତାଙ୍କର ସାଙ୍ଗେ ଦୌଡ଼ିବାର ଲାଗି ହେଲେ ଆପଣମାନଙ୍କୁ ସେ ପ୍ରକାର କମ୍ପିଟିସନ କରବାକେ ପଡବା, ନିଜକୁ ନିଜେ ସେ ପ୍ରକାର ଫିଟ୍ ରଖବାକେ ପଡବା। ଆଗ ସୋନପୁରରେ ଗୋଟେ ଷ୍ଟେଟ ବ୍ୟାଙ୍କ ଥିଲା, ଆଜି ତ 17ଟା ବ୍ୟାଙ୍କ ହେଇଗଲା ନା। ନହେଲେ ଆପଣମାନେ କ୍ଷତିରେ ପଡିବେ। ଆପଣମାନଙ୍କର ମେଣ୍ଟାଲିଟି ବଦଳଉନ୍, ଆପଣମାନେ ଲୋକଙ୍କର ସେବାରେ ନିଜକେ ନିଜେ ବ୍ରତୀ ହଉନ୍। ଆପଣମାନେ ଆପଣଙ୍କର ପ୍ୟାଣ୍ଟ ସାର୍ଟ ପିନ୍ଧିଲା ଭଳିଆ ଯେନ୍ତା ସେ ଆପଣମାନେ ATM ଫେଟିଏମ୍ ରଖିଛନ୍, ତାର ଅବସ୍ଥା କେନ୍ତା ସେଟା ବି ଟିକେ ଭଲ କରି ବୁଝୁନ୍। ନହେଲେ ଆଗାମୀ ଦିନରେ ଆପଣମାନେ ଦେଶରେ ସବୁଥିରୁ ଲାଷ୍ଟ ଲାଇନର ବ୍ୟାଙ୍କ ହେଇକିରି ଛିଡା ହେବେ।